ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କରୋନା ବାର୍ତ୍ତା। କହିଲେ ସମ୍ପୂର୍ଣ୍ଣ ଟଳିନି ବିପଦ, ଲକଡାଉନ ଫେରିବାକୁ କେହି ଚାହାନ୍ତିନି। ମହାରାଷ୍ଟ୍ର ଭଳି ରାଜ୍ୟର ଉଦାହରଣ ଦେଇ ଓଡ଼ିଶାରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପରାମର୍ଶ। ଯାଞ୍ଚ ଲାଗି ପ୍ରଶାସନକୁ ନିର୍ଦ୍ଦେଶ। ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟା ମାମଲା, 13 ବର୍ଷ ପରେ ପଞ୍ଚମ ଅପରାଧୀ ବିକ୍ରମାଦିତ୍ୟ ଜେନାକୁ ପୁନେରୁ ଗିରଫ କଲା କମିଶନରେଟ୍ ପୋଲିସ। ସଙ୍ଗୀତ ମହାବିଦ୍ୟାଳୟରେ ପାଠପଢ଼ା ବେଳେ ଶତ୍ରୁତାରୁ ହତ୍ୟାକାଣ୍ଡ ନେଇ ସିପିଙ୍କ ସୂଚନା। ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣା। ତଦନ୍ତ କରିବେ ମହିଳା ଥାନାର ଜଣେ ଇନ୍ସପେକ୍ଟର। ମୃତକ କିଏ ଜାଣିବାକୁ ଟେଷ୍ଟିଂ ପାଇଁ ହାଇଦ୍ରାବାଦ ଗଲା ସାମ୍ପଲ, ଜାରି ହେବ ସ୍କେଚ୍। ଗାଡ଼ି ପାଖରୁ ମିଳିଥିବା ହାତଲେଖା ଚିଠିକୁ ନେଇ ତନାଘନା। ବଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ବିଧାନସଭାରେ ବିଜେପି ଏମ୍ଏଲ୍ଏଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ବାଚସ୍ପତି କହିଲେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ କ୍ଷମା ମାଗନ୍ତୁ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ। କଂଗ୍ରେସ କହିଲା ବାଚସ୍ପତି ଏଭଳି କହିବା ଠିକ୍ ନୁହେଁ। ଶିମିଳିପାଳ ନିଆଁର କାରଣ ଜାଣିବାକୁ ଅଭୟାରଣ୍ୟରେ ବୁଲୁଛି ରାଜ୍ୟ ବିଜେପିର 12 ଜଣିଆ ଟିମ୍। ସ୍ଥାନୀୟ ଲୋକ ଓ ଜଙ୍ଗଲ ବିଭାଗଠୁ ବିସ୍ତୃତ ତଥ୍ୟ ସଂଗ୍ରହ କରିବ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଦଳ। ଏଣେ ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ନିଆଁ। ଏବଂ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିବା ବେଳେ ବିସ୍ଫୋରଣରେ ନିଜେ ଉଡ଼ିଗଲେ ଲାଲବାହିନୀ ସଦସ୍ୟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜଙ୍ଗଲର ଘଟଣାକୁ ନେଇ ଚର୍ଚ୍ଚା। ଏପଟେ ସ୍ୱାଭିମାନ ଅଞ୍ଚଳରେ ମାଓ ବିରୋଧୀ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ।